ଭିଜନ। ସର୍ବପ୍ରଥମେ ଧନ୍ୟବାଦ ଦେବି, ଲେଖିକି ସିଏ ଦେଇଦେଲେ MS mobile ଭିଜନର ଗିଫ୍ଟ ସେରିମନି। ତିର୍ତ୍ତୋଲ, ତିର୍ତ୍ତୋଲ ପ୍ୟାଣ୍ଟ ପାଓ, ସାର୍ଟ ଖୋଲ। ଯାହା ବି ହଉ ଆପଣ। ହଁ, ମଉସା କଣ କହିଲେଣି? ମଉସା ଏପଟେ, ଏପଟେ ମଉସା।
ଚଢ଼େଇ ପିନ୍ଧିକି ନାଚିବ।
ମଉସାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମଉସାଙ୍କର ଟିକେ ଆରାମସେ ରହୁଛି। ଭାରି ଭଲ ଲୋକ ଜଣେ, ବହୁତ ଭଲ ପାଉଛନ୍ତି, ସ୍ନେହ ମମତା ଅଛି। ତେଣୁ ଗୋଟେ ଘର ଘା କରିବା। ମୁଁ ଆଗେ ଦେଖିଦେଇ କେତେ ଲୋକ ଅଛନ୍ତି, ଆଖି ପାଉନି। ସେପଟେ ଯିଏ ଭାଇ, ହାତ ଟିକେ ହଲେଇ ଦିଅ। ହଁ, ଏପଟେ, ହଁ, ଏପଟେ, ସେପଟେ ସେ ଭାଇ। ହଁ, ବହୁତ ଲୋକ ଅଛନ୍ତି। ସମସ୍ତଙ୍କୁ ମୋର ଗୋଟେ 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 ଆଲିଙ୍ଗନ। ଯେତକ ଛୋଟ ଛୁଆ ରହିଲେ, ସେମାନଙ୍କୁ ମୋର କାଖେଇକି ଚୁମ୍ବନ। ଯେତକ ଭଉଣୀ ମାଉସୀ ରହିଲେ, ସେମାନଙ୍କୁ ମୋର ଓଳିକି। ଯେତକ ମଉସା ରହିଲେ, ଲୁଙ୍ଗି ପଳେଇକି। କାହିଁକିନା ଲାଇଟଟା ଡାଇରେକ୍ଟ ପଡୁଛି ତ କଥା ଟିକେ ଅଶ୍ଳୀଳ ହବ ହେଲା। ଆଉ ଯୋଉ ଭାଇମାନେ ରହିଲେ, ବାଡୁଅ ଭାଇମାନେ, ସେମାନଙ୍କୁ ମୋର ଇଲୁ ଇଲୁ। ଆଉ ଯୋଉମାନେ ବିବାହିତ ଭାଇମାନେ ରହିଲେ, ସେମାନଙ୍କୁ ମୋର କୁଲୁ କୁଲୁ। ଓହୋ, ଖାଲି ତ କନ କନ। ନା, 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 ଗୋଟେ କଥା ମୁଁ ସତରେ କହୁଛି ଭାଇ, ମୋବାଇଲ ଭିଜନର ଭିଜନ ଅଲଗା ପ୍ରକାର। ମୋବାଇଲ କିଣିବ, ତା ସାଙ୍ଗରେ ଏଲଇଡି ପାଇବ। ମୁଁ ଜାଣିଥିଲେ ଏଇଠୁ କିଣି ଦେଇଥାନ୍ତି। ହଁ, ମାନେ ସତ କଥା ଭାଇ, ମୋବାଇଲ ଭିଜନ ତାଙ୍କ କଥା କୁହା ସେ ଜୋର ତାଳି ମାଇଲେ। କଣ ମିଳିବ? ମାଣ୍ଡୁ କୋଉଠି ମିଳିବ? କି ଦୁଷ୍ଟ ପିଲା ବି ତମେ। ସରକାର ବା କହିଛନ୍ତି, ନବୀନ ସାର୍ କହିଛନ୍ତି, ଏବେ ଗୋଟେ ମାଣ୍ଡୁ ଯୋଜନା ହବ ଆଙ୍କ ପାଇଁ। ଏ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଅଭଦ୍ର ଲୋକ ଭଳିଆ ଦେଖାଉଥିଲେ ବି ସେ ଜଣେ ଭଦ୍ର ଲୋକ। କିନ୍ତୁ ବିଶ୍ୱାସ କର, ମାନେ ଗୋଟେ କଥା ମୁଁ ହୃଦୟରୁ କହୁଛି, ହାର୍ଟରୁ, ଆଗ ପଟୁ, ପଛ ପଟୁ, ତଳ ପଟୁ, ମଝିଆଡୁ କହୁଛି, ଯେତେ ଟୋକା ଅଛନ୍ତି, ତିର୍ତ୍ତୋଲ ଟୋକା ଏକ ନମ୍ବର। ତିର୍ତ୍ତୋଲ ଟୋକାଙ୍କ ଭଳିଆ ଟୋକା ନାହାନ୍ତି। ଏମାନେ ସେଲଫି ନେବେ ଅଲଗା ପ୍ରକାର, ମାନେ ଓଟିଭି ରିପୋର୍ଟର ବି ସେମିତି ସେଲଫି ନେବନି। ଛୋଟ ଛୁଆଟେ ନଣ୍ଡା ହେଇଯାଇଛି, ବାଳ ସାଙ୍ଗେ ସେଲଫି। ବଥ ହେଇଛି, ବଥ ସାଙ୍ଗେ ସେଲଫି। ବୁଢା ଲୋକଟେ ପରିସ୍ରା କରୁଛି, ଜେଜେଙ୍କ ଯନ୍ତ୍ର ସାଙ୍ଗେ ସେଲଫି। ତିର୍ତ୍ତୋଲ ଟୋକାଙ୍କର ଦିଟା କାମ, ଦିଟା କାମ ତିର୍ତ୍ତୋଲ। ହଁ, ଏପଟକୁ ଆଉ ରେଡି। ତାଳି ଦବ ନା କଣ? ଏ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ମାନେ ଏତେ ସଂଖ୍ୟାରେ ଦର୍ଶକ, ମତେ କିଛି କୁହାଇ ଦଉନାହାନ୍ତି, ମୁଁ କଣ କହିବି? ଆକ୍ରମଣ! ହଁ, କିଏ ଏପଟେ କଣ କହିଲା? ଦେଖ, ପାଖକୁ ଗଲେ କିଛି କହୁନାହାନ୍ତି। ଓହୋ, ଖାଲି ତ କନ କନ। ଗୋଟେ ପିଇସାଙ୍କ ଚାଲିଟା ବାବା, ଚାଲିଟା ଦେଖନ୍ତୁ ଭାଇ, ଟିକେ ଦେଖନ୍ତୁ ଚାଲିଟା। ହଁ, ଏପଟେ ଏପଟେ ରହିଲା, ଚାଲିଟା ଦେଖ। ଆପଣ ତ ନଥିଲେ କିଛି ହବ ନାହିଁ। ଆପଣ ଥାଇକି ବି କଣ ହବ? ଗୋଟେ କଥା କହିବି, କେହି ଖରାପ ହେବେନି। ଅବଶ୍ୟ କିଏ ମତେ ଭଲ ଭାବୁଛି କି? ହଉ, ଯୋଉମାନେ ଛିଡା ହେଇଛନ୍ତି, ଦୟାକରି ସେମାନେ ବସି ପଡନ୍ତୁ। ଠିଆ ହେବା ପାଇଁ ଭଗବାନ ଯେମିତି ଗୋଡ଼ ଦେଇଛନ୍ତି, ବସିବା ପାଇଁ କିଛି ନା କିଛି ଦେଇଛନ୍ତି। ବସି ପଡନ୍ତୁ, ବସି ପଡନ୍ତୁ, ବସି ପଡନ୍ତୁ। କୋଉଠି ବସିବେ? ନାଇଁ, ଆପଣ ଛିଡା ହୁଅନ୍ତୁ, ଆପଣ ଛିଡା କରି ରଖନ୍ତୁ। ଆପଣ କିଛି ନାଇଁ, ଏମାନେ ବସି ପଡନ୍ତୁ।
ଛିଡା କରି ରଖନ୍ତୁ।
ହଁ, ଆପଣ ଛିଡା ହୁଅନ୍ତୁ। ବସିଗଲେ ସମସ୍ତେ? ରେଡି? ମାରିଯିବ। ହଁ ଭାଇ, କୋଉଠି ରହିବା? ଭାତଟେ, ଡାଲିଟେ, ଓଉ ରାଇତା। ନାଇଁ ନାଇଁ, ସେଇଟା କହିହବନି। ଆମର ଗୋଟେ କମେଡି ଆସିଥିଲା। ନାଇଁ, ହ୍ୟାଣ୍ଡସ୍ ଅଛି କି? ହ୍ୟାଣ୍ଡସ୍ ଅଛି କି? ହ୍ୟାଣ୍ଡସ୍ ନାଇଁ? ହ୍ୟାଣ୍ଡସ୍ ଅଛି? ନାଇଁ ନାଇଁ ନାଇଁ। ହଁ, କିଛି ଅସୁବିଧା, କିଛି ଅସୁବିଧା। ଭଲ ପିଲା ଜଣେ ରହିଥା। ଖସିଗଲା, ମେନ୍ ଜିନିଷଟା ଖସିଗଲା ଟିକେ ଟିକେ। ହଁ, ଆଉ ଖସିବନି। ଆମ୍ବ କରିବା।
ରୁହ ରୁହ ଭାଇ, ମତେ କରିବାକୁ ସୁଯୋଗ ଦିଅ। ସବୁ କରିବା, ନାଲି ଆମ୍ବ କରିବା, ନେଳି ଆମ୍ବ କରିବା, ହଳଦୀ ଆମ୍ବ କରିବା, ସବୁ କରିବା ନା କଣ? ହଁ, ଆମର ଗୋଟେ ଗୀତ ଆସିଥିଲା, ନାଲି ଆମ୍ବ। ନାଲି ଆମ୍ବ କୋଉମାନେ ଦେଖିଛନ୍ତି? ଏ ବୋଉଲୋ, ଏତେ ଲୋକ। ଇଆଡେ ସୁଟିଂ କରୁଛ, ସିଆଡେ କହିବି। ଏଇଠି ରହିବେ, ଏଇଠି ବାହା ହେଇଯାଉନ ମତେ। ଗୋଟେ ନାଲି ଆମ୍ବ ଆସିଥିଲା। ହଁ, ଯାହାକୁ ବର୍ତ୍ତମାନ ସମସ୍ତେ ଚିଡିଆ ଚିଡି ହଉଛନ୍ତି, ଇ ନାଲି ଆମ୍ବ, ଇ ନାଲି ଆମ୍ବ। ବିଶ୍ୱାସ କର, ମୋ ଗାଡି ଲିକ୍ ହେଇଯାଇଛି। ମୁଁ ଗାଡି ଦୋକାନକୁ ପଳେଇଛି। ମୁଁ କହିଲି, ଭାଇ, ଟିକେ ଲିକ୍ ମାରିଦେଲ ନା। ସିଏ ଗୋଟେ ଲୋକ ଆଉ ଗୋଟେ ଲୋକ କହୁଛି, ଭୋଲା ଭାଇଙ୍କର କଣ ହେଇଛି ନା, ଭୋଲା ଭାଇଙ୍କର ନାଲି ଆମ୍ବ ଲିକ୍ ହେଇଯାଇଛି। କ୍ରିକେଟ ଖେଳରେ ଗୋଟେ ଟୋକାର ବଲ ମାଡ଼ ହେଇଛି ମୁଣ୍ଡରେ। ମୁଁ ତା କହିଲି, ଆରେ ଡୁଡୁଲୁ, କଣ ହେଇଛି? ନା ଭାଇ, ମୋ ନାଲି ଆମ୍ବରେ ବଲ୍ ବାଜିଯାଇଛି। ହେଲେ ବିଶ୍ୱାସ କର, ନାଲି ଆମ୍ବ ବର୍ତ୍ତମାନ ଆମର ଏତେ ହାଇଲାଇଟ୍ ହେଲା। ବର୍ତ୍ତମାନ ଗୋଟେ ଗୀତ ଆସିଥିଲା ଇନଷ୍ଟାଗ୍ରାମରେ, ମାମୁନି ଥେଇ ଥେଇ ଥେଇ, ଜାଣିଛନ୍ତି ନା ନାଇଁ? ଇନଷ୍ଟାଗ୍ରାମ ତ ତମେ ଆଗେ ଚଲଉଥିବ, ଖାଲି ତ ଲାଳାଂଶ, ଆଉ ଖାଲି ଝିଅମାନଙ୍କ ସାଙ୍ଗରେ କଥା ହଉଛ, ପୁଅମାନଙ୍କ ସାଙ୍ଗରେ କଥା ନାହିଁ। ଗୋଟେ ଗୀତ ଆସିଥିଲା, ପ୍ରେମରେ ତୋର ପଡ଼ି ଡାର୍ଲିଂ ନାଚିବି ତୋ ପାଇଁ, ଏ ପ୍ରେମରେ ତୋର ପଡ଼ି ଡାର୍ଲିଂ ନାଚିବି ତୋ ପାଇଁ, ମାମୁନି ଥେଇ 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 ମାମୁନି ଥେଇ। ଏଇ ଗୀତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଯଦି ଗାଇବେ, ମୁଁ ରେସପେକ୍ଟ କରେ, କେବଳ କମେଡି ପାଇଁ କହୁଛି, ଯଦି ଗାଇବେ କେମିତି ଗାଇବେ? ସାର୍, ମୁଁ ଲେଖା ଦିଆହେଲା, ସାର୍ ଗାଇବେ, ପ୍ରେମରେ ତୋର ପଡ଼ିଯା ଡାର୍ଲିଂ ନାଚିବି ତୋ ପାଇଁ। ପୁଅ ମନେ ତୁ କାହିଁ ସାଇକେଲ ପାଇନୁ? ମାମୁନି ଥେଇ, ମାମୁନି ଥେଇ, ମାମୁନି ଥେଇ ବୋଲ। ମାନେ ଏଇଭଳିଆ ସିଚୁଏସନ ହବ, ଜାଣିଛନ୍ତି ନା ନାଇଁ? ସୁର ଭାଇ, ସୁର ଭାଇ, ବାଡ଼ି ଚାଲ, ସାତ ପ୍ୟାଣ୍ଟ ଖୋଲ, ହରି ବୋଲ। ଏଇଟା ଥିଲା ସୁର ଭାଇଙ୍କ ଷ୍ଟାଇଲ। ଗୋଟେ ଡାଇଲଗ କହୁଛି ରାଇମୋହନ ସାରଙ୍କର। କାଳିଆ ଷଣ୍ଢ, କାଳିଆ ଷଣ୍ଢ ଯାଇଛି ଗୋରିଆ ଗାଈ ସାଙ୍ଗରେ ବୁଲିବାକୁ। କାଳିଆ ଷଣ୍ଢ ମୁହଁଟା ଏତେ କଳା, ଆଗରୁ ରୋଡ ସାଇଡରେ ଶୌଚାଳୟ ନଥିଲା, ଲୋକ ଏକ ଦୁଇ କାଳିଆ ଷଣ୍ଢ ମୁହଁ ଉପରେ କରୁଥିଲେ। ଏ କାଳିଆ ଷଣ୍ଢ ତା ମୁହଁ ଉପରେ, ତା ମୁହଁଟା ଏତେ କଳା। ହଁ ଭାଇ, ଏପଟେ ତମେ କାଇଁ ଏମିତି କୁତୁ କୁତୁ ହଉଛ କହିଲ? ଖାଲି ତ କୁତୁ କୁତୁ ଆଉ ଭାଇ।
ଫଲୋ ଦେଲି, ଫଲୋ ବ୍ୟାକ୍ କର।
ସେ କଥା କଣ ଏଠି? ସେ କଥା ଆମେ ଅଲଗା ଜାଗାରେ କଥା ହବା ନା ଆଉ। ହଁ।
ଆପଣ ପାଇଁ ଆଜି ମୁଁ ସନ୍ଧ୍ୟା ସନ୍ଧ୍ୟାବେଳ ଶହେ ଶହେ ଲୋକ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ତମେ ଟିକେ ଏଇ କରୁ, ଟିକେ ହିଟ୍ କରିଦିଅ, ତାପରେ ତମେ ସେଠାରୁ ଯାହା କରୁଛ କର। ନା କଣ ଭାଇମାନେ? ହରି ବୋଲ!
ଭାଇ କହିଲେ ଏପଟ ଟିକେ ହିଟ୍ କରିଦେବା ନା କଣ? ଭାଇଙ୍କ ପାଇଁ।